ମାଣିକାଗୋଡ଼ାର ଦଶହରା ପର୍ବ ସମଗ୍ର ବିଶ୍ୱ ପାଇଁ ଏକ ଭାଇଚାରାର ବାର୍ତ୍ତା ପ୍ରଦାନ କରିଛି। ବର୍ତ୍ତମାନ ମୁଁ ଜଣେ ମୁସଲମାନ ଭାଇଙ୍କୁ ଏଇ ମାଣିକାଗୋଡ଼ା ଦଶହରା ପର୍ବ ବିଷୟରେ ପଚାରିବି। ସାର୍, ଆପଣଙ୍କ ନାଁ?
ନାସିରୁଦ୍ଦିନ ଖାନ।
ସାର୍, ମାଣିକାଗୋଡ଼ା ଦଶହରା ପର୍ବ ସମଗ୍ର ବିଶ୍ୱ ପାଇଁ ଏକ ପରିଚିତ ସୃଷ୍ଟି କରିଛି, ଯେଉଁଠି ହିନ୍ଦୁ ମୁସଲମାନ ମାନେ ଏକାଠି ଏ ପର୍ବ ପାଳନ କରନ୍ତି। ସାର୍, ୟା ବିଷୟରେ ଆପଣ ଟିକେ କ'ଣ କହିବେ?
ନିଶ୍ଚୟ କହିବି। ମାଣିକାଗଡ଼ର ଦଶହରା ନିଶ୍ଚୟ ମାନେ ବିଶ୍ୱରେ ଅନନ୍ୟ। ଏଥିରେ ସମସ୍ତ ହିନ୍ଦୁ ମୁସଲମାନ, ମାନେ ହିନ୍ଦୁ କ'ଣ, ହିନ୍ଦୁର ସମସ୍ତ ଜାତି, ମାନେ ଆଦିବାସୀ, ହରିଜନ, ଗିରିଜନ ସମସ୍ତଙ୍କର ଏଥିରେ ସହଯୋଗ ରହେ। ସବୁଠୁ ବଡ଼ ହେଲା ମାଣିକାଗଡ଼ର ଦୁର୍ଗା ପୂଜାରେ ଯେଉଁ ଅପରାଜିତ ହୋମଟା ବର୍ତ୍ତମାନ ଯାହା ବି ବର୍ତ୍ତମାନ ଚାଲୁଛି ଏଠି, ଆପଣ ଦେଖିପାରିବେ ଯାଇକି। ସେ ହୋମରେ ମୁସଲମାନ ଦଳ ବେହେରା ନିଜ କର୍ତ୍ତା ହୁଅନ୍ତି। ବାକି ବ୍ରାହ୍ମଣ, ମାଳି, ତନ୍ତୀ, ହାଡ଼ି, ପାଣ, ଆମର ଭୋଇ, ଖଣ୍ଡାୟତ, ପାଇକ, ନମାଳ ଗୌଡ଼, ଆଦିବାସୀ କନ୍ଧ, ମାନେ ସମସ୍ତେ ମିଶି ଆମ 36 ପାଟକ, ସେମାନେ 36ଟା ଜାତିର ଲୋକ, ଏମାନେ ସହଯୋଗ କରି ଅପରାଜିତ ହୋମ କରନ୍ତି। ସବୁଠୁ ବଡ଼ କଥା ହେଲା ଯେ ମୁସଲମାନ ଦଳ ବେହେରା ଏଥିରେ ହେଉଛନ୍ତି କର୍ତ୍ତା। ଏ ସମସ୍ତ ଖର୍ଚ୍ଚ ମଧ୍ୟ ସେ ନିଜେ ବହନ କରନ୍ତି। ତେଣୁକରି ମାଣିକାଗଡ଼ାର ଯେଉଁ ଦଶହରା ଗୋଟେ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ।
ସାର୍, ଏଇ ଯେମିତି ମୁସଲମାନ ମାନେ ହିନ୍ଦୁ ପର୍ବ ଦଶହରାରେ ସାମିଲ ହୁଅନ୍ତି, ହିନ୍ଦୁମାନେ କ'ଣ ଆପଣମାନଙ୍କ ପର୍ବରେ ସାମିଲ ହୁଅନ୍ତି?
ନିଶ୍ଚୟ କହିବି, କାରଣ ଆମର ଯେତେବେଳେ ଇଦ୍ ପର୍ବ ହୁଏ, ଆମେ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଡାକି ସେମାନେ ଆମର ନମାଜ ପାଠ ଦେଖନ୍ତି ଏବଂ ଯିଏ ଯାହା ମାନେ ଖାଇବା ପିଇବା ଖୁସି ମଜା କରନ୍ତି।
ଏଇ ମାଣିକାଗୋଡ଼ାର ଦଶହରା ସମାଜକୁ କ'ଣ ବାର୍ତ୍ତା ଦେଉଛି?
ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ, ମାନେ ଭାରତ କ'ଣ ବିଶ୍ୱରେ ଜାତି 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 ଭେଦଭାବ ସବୁ ରହୁଛି, କିନ୍ତୁ ମାଣିକାଗଡ଼ାକୁ ଯଦି ଆସିଯିବେ ସମସ୍ତେ ଦେଖିବେ ଯେ ହିନ୍ଦୁ ମୁସଲମାନ କେମିତି ଭାଇ ଭଳିଆ ଭାଇ ଭାଇ ହେଇଛି, ମାନେ କାହା କିଛି ବାରଣ ନାହିଁ। ସମସ୍ତେ ସମସ୍ତଙ୍କ ଅବାଧରେ ଯାଉଛନ୍ତି, ବସୁଛନ୍ତି, ବନ୍ଧୁତା ସ୍ଥାପନ କରୁଛନ୍ତି, ଭୋଜି ଭାତରେ ପୂଜା ପର୍ବାଣୀରେ ଏକାଠି ହେଉଛନ୍ତି। ତେଣୁ ନିଶ୍ଚୟ ବିଶ୍ୱ ପାଇଁ ଗୋଟେ ବହୁତ ସୁନ୍ଦର ଭାଇଚାରାର ବାର୍ତ୍ତା ବହନ କରେ।
ସାର୍, ମାଣିକାଗଡ଼ାର ଏଇ ଯେଉଁ ନିଆରା ପରମ୍ପରାରେ କେବେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବିଭେଦ, ତିକ୍ତତା ସୃଷ୍ଟି ହେଇନାହିଁ?
ନା, ମୁଁ କହିବି ନାହିଁ। କିନ୍ତୁ ଏଇ ଯଦି କିଛି ହୁଏ କାହା ଭିତରେ, ମାନେ ଭାଇ ଭାଇ ଏମିତି ଯଦି ମାନେ ହିନ୍ଦୁ ମୁସଲମାନ ହୁଏନି, ଯଦି ଗୋଟେ ହିନ୍ଦୁ ଭାଇଙ୍କ ସାଥିରେ ହେଇଥିବ, ତାହେଲେ ସେ ପ୍ରକୃତି ତାରି ସହିତ ସେ ଝଗଡ଼ାଟା ବୋଲି କହିବା। ସେ ହିନ୍ଦୁମାନଙ୍କ ସହିତ ହୁଏନି। ପର୍ଟିକୁଲାର ରମେଶ ବୋଲି ଗୋଟେ ପିଲାଟି ଝଗଡ଼ା କଲା, ସେ ଆଲମ ସାଥିରେ କଲା, ତ ତାଙ୍କ ଦୁଇ ଜଣ ଯାକର ଝଗଡ଼ା ସହିତ ହେଇପାରେ। ତାକୁ ଆମେ ସେଇ ହିସାବରେ ଦେଖୁ, ଦୁଇଟା ଭାଇଙ୍କର ଝଗଡ଼ା ହେଇ ତାକୁ ଆମେ କେମିତି ସମାଧାନ କରୁଛୁ। ହେଲେ ମାଣିକାଗଡ଼ାରେ କୌଣସି ପ୍ରକାର ଝଗଡ଼ା ହେବାର କେବେ ଭାଇ ଭାଇ ଭିତରେ, ଜାତି ଜାତି ଭିତରେ, ବର୍ଣ୍ଣ ବର୍ଣ୍ଣ ଭିତରେ କି ନିଚ ବର୍ଣ୍ଣ ସବର୍ଣ୍ଣ ଏ ଭିତରେ କିଛି ଝଗଡ଼ା କେବେ ହେଇନାହିଁ କି ଆମେ ଦେଖିନାହୁଁ କି ଆମେ ଶୁଣିନାହୁଁ।
ସାର୍, ସମଗ୍ର ମୁସଲମାନ ଆଉ ଭାରତର ହିନ୍ଦୁ, ମୁସଲମାନ, ଇହୁଦୀ, ଜୋରାଷ୍ଟର, ଖ୍ରୀଷ୍ଟିଆନ ଆଉ ଶିଖ, ଜୈନ, ବୁଦ୍ଧିଜିମ୍ ଭାଇମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା?
ମୋର ବାର୍ତ୍ତା ରହିବ ଯେ ଆମେ ଯେମିତି ମାଣିକାଗଡ଼ରେ ଭାଇଚାରା ବଜାୟ ରଖୁଛୁ, ତମେ ବିଶ୍ୱରେ ମାନେ ଭାରତବର୍ଷରେ ସେଇଭଳିଆ ଭାଇଚାରା ବଜାୟ ରଖ। ସମସ୍ତେ ମିଳିମିଶି ଭାରତର ଉନ୍ନତି ସାଧନ କର।
ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ବିଶ୍ୱରେ 56ଟି ମୁସଲମାନ ରାଷ୍ଟ୍ର ଅଛି। ଭାରତ ହେଉଛି ଇସଲାମ ଧର୍ମରେ ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ବେଳେବେଳେ ଏହି ଧର୍ମକୁ ନେଇ ଭାରତରେ ବିଭିନ୍ନ ପ୍ରକାର ଦଙ୍ଗା, ହିଂସାକାଣ୍ଡ ସୃଷ୍ଟି ହୋଇଛି। ବାସ୍ତବରେ ଏହି ମାଣିକାଗଡ଼ାର ଦଶହରା ପର୍ବରୁ ସମସ୍ତ ଭାରତବାସୀ କିଛି ଶିଖିବା ଦରକାର। ମାଣିକାଗଡ଼ା ଆସନ୍ତୁ ଏବଂ ଏ ଦଶହରା ପର୍ବକୁ ଆପଣମାନେ ଉପଭୋଗ କରନ୍ତୁ। ସତରେ ଏ ଏକ ନିଆରା ପରମ୍ପରା, ଯାହା ସମଗ୍ର ବିଶ୍ୱକୁ ଭାଇଚାରାର ଏକ ବାର୍ତ୍ତା ପ୍ରଦାନ କରିଛି। ଧନ୍ୟବାଦ ସାର୍। ସାର୍, ଆପଣଙ୍କ ନାମ?
ମୁଁ ଆଡ଼ଭୋକେଟ୍ ଅମିୟ ପଟ୍ଟନାୟକ, ମାଣିକାଗଡ଼ା କରଣ ପରିବାରର ଜଣେ ସଦସ୍ୟ।
ସାର୍, ମାଣିକାଗଡ଼ା ଦଶହରା ବିଷୟରେ ଆପଣ ଟିକେ କ'ଣ ଜାଣିଛନ୍ତି କହିବେ?
ଆମ ମାଣିକାଗଡ଼ାର ଦଶହରା ଭାରତବର୍ଷର ବିଭିନ୍ନ ଜାଗାରେ ପାଳନ ହେଉଥିବା ଦଶହରା ଠାରୁ ଟିକେ ଭିନ୍ନ ଏବଂ ସ୍ୱତନ୍ତ୍ର ଏବଂ ଅତି ଉଚ୍ଚକୋଟୀର। ଏଇଥିପାଇଁ ଆମ ଦଶହରାରେ ହିନ୍ଦୁ ସମ୍ପ୍ରଦାୟର, ହିନ୍ଦୁ ଧର୍ମର ସମସ୍ତ ବର୍ଗର ଦଳିତ, ଆଦିବାସୀ, ଉଚ୍ଚ ନୀଚ ଏବଂ ବ୍ରାହ୍ମଣ ସମସ୍ତ ଜାତିର ଲୋକଙ୍କ ସହିତ ମୁସଲମାନ ଲୋକମାନଙ୍କର ସମ୍ପୃକ୍ତି ରହିଥାଏ। ଏହା ଆବାହନ କାଳରୁ ବହୁତ ଦିନରୁ ପ୍ରଚଳିତ ପ୍ରଥା ଅନୁଯାୟୀ ହୋଇଆସୁଛି। ଆମ ଗାଁର ଦଳ ବେହେରା ହେଲେ ଜଣେ ମୁସଲମାନ, ଶେଖ ମୁଜିବୁର ରହମାନ ବର୍ତ୍ତମାନର ଦଳ ବେହେରା। ଏଇ ଦଶହରା ସପ୍ତମୀ ଠାରୁ ଆମର ଆରମ୍ଭ ହୋଇଥାଏ। ସପ୍ତମୀ ଦିନ।
ଠାକୁରାଣୀ ଯିଏକି ଗଡ଼ ଭିତରେ ପୂଜା ପାଉଥିଲେ, ପରବର୍ତ୍ତୀ ଅବସ୍ଥାରେ ଦିବ୍ୟସିଂହପୁର ଶାସନରେ ଅଛନ୍ତି କନକ ଦୁର୍ଗା, ସିଏ ସପ୍ତମୀ ଦିନ ଆମ ଭଗବତୀ ପୀଠଟାକୁ ବିଜେ କରନ୍ତି। ତାପରେ ପୁରୀ ରଜାଙ୍କର ଖଣ୍ଡା, ଯାହାକି ଦଳବେହେରାଙ୍କ ଘରେ ଅଛି, ସେ ଖଣ୍ଡାକୁ ଆମ ମାନସିଂ ଯିଏକି ଖଣ୍ଡା ଜାତିର, ସିଏ ଯାଇକି ଆଣିଥାନ୍ତି ଏବଂ ଆମ ଘରୁ ଲେଖନୀ ତାଳପତ୍ର କରଣ ପରିବାରରୁ ଆସିଥାଏ। ଏବଂ ପରିଶେଷରେ ଆମର ମାଣିକାଗଡ଼ାର ଆଉ ଜଣେ ଦେବୀ ମହିଷାମର୍ଦ୍ଦିନୀ, ତାଙ୍କର ପ୍ରତିନିଧି ହିସାବରେ ଏକ ବିରାଟ ପଟୁରୀ, ଯାହାକୁ ପଟୁଆ କହନ୍ତି, ସେ ଆସିଥାନ୍ତି। ଏଇ ସପ୍ତମୀ ଦିନ ଅବସ୍ଥାପିତ ଭଗବତୀ ପୀଠଠାରେ ହୋଇଥାଏ ଏବଂ ସେଇ ପୀଠରେ ଯେଉଁ ଚାରବାଡ଼ଟି ତିଆରି ହୋଇଥାଏ, ତାହା ଭୋଇ ସମ୍ପ୍ରଦାୟ କରିଥାନ୍ତି। ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେତିକ ଖର୍ଚ୍ଚ, ପୂଜା ପାର୍ବଣର ଯାହା ବିଧି, ଏସବୁ ଆମର ମୁସଲମାନ ଦଳବେହେରା ବହନ କରିଥାନ୍ତି। ଦଶହରା ଦିନ ମାଣିକ ଭୂଇଁଆ, ଯିଏକି ଗଡ଼ ଠାକୁରାଣୀ, ଯାହାଙ୍କର ନାଁରେ ମାଣିକାଗଡ଼ା ହେଇଛି, ସିଏ ପ୍ରସନ୍ନ ହେଇ ଦଳବେହେରାଙ୍କ ଦ୍ୱାରକୁ ଆସନ୍ତି ଏବଂ ଦଳବେହେରାଙ୍କ ଘରୁ ଭୋଗ ଆସିଥାଏ। ସେ ଭୋଗକୁ ପୂଜା ଅର୍ପଣ ସ୍ୱରୂପ, ଯେଉଁଟାକି ଜଣେ ମୁସଲମାନ ଦ୍ୱାରେ ଠାକୁରାଣୀ ଯାଇଥାନ୍ତି ଏବଂ ଠାକୁରାଣୀକୁ ସେ ଆଗ୍ରହର ସହିତ ପୂଜା କରନ୍ତି, ଯେଉଁ ପ୍ରସାଦକୁ ହିନ୍ଦୁ ମୁସଲମାନର ସମସ୍ତ ସମ୍ପ୍ରଦାୟର ଲୋକମାନେ ବି ଗ୍ରହଣ କରିଥାନ୍ତି। ଏହା ହିଁ ବ୍ୟତିକ୍ରମ। ଏବଂ ଆମ ତାପରେ ମାଣିକ ଭୂଇଁଆ, ମହିଷାମର୍ଦ୍ଦିନୀ, କନକ ଦୁର୍ଗା, ରଜାଙ୍କର ଖଡ଼ଗ ଧରିକି ମାନସିଂ, କରଣର ପରିବାରର ଯିଏ ଥାନ୍ତି ଲେଖନୀ ତାଳପତ୍ର ଏବଂ ନିଜେ ଦଳବେହେରା ଏକ ବିରାଟ ରୋଷଣୀ ପଟୁଆରରେ ମାଣିକାଗଡ଼ା, କଳାଙ୍ଗ, ମାଳିସାହି, ଦିବ୍ୟସିଂହପୁର ତୀର୍ଥକି ଯେଉଁ ଅଛି, ସୋମନାଥ ପୀଠ ଯେଉଁଠି ଆମେ ଠିଆ ହେଇଛେ, ତାରି ପାଖକୁ ଆସିଥାନ୍ତି। ଏବଂ ଦିବ୍ୟସିଂହପୁର ଶାସନର ଠାକୁରାଣୀ ସିଏ ବି ଚଉଗଦି ଦଳରେ ଆସିଥାନ୍ତି। ଏଇଠି ଏକ ଅପରାଜିତା ହୋମ ହୁଏ, ଯେଉଁ ହୋମର ସମସ୍ତ ସରଞ୍ଜାମକୁ ଆଗରୁ ଦଳବେହେରାଙ୍କ ନିର୍ଦ୍ଦେଶରେ ମଠ ମହନ୍ତ କରିଥାନ୍ତି ଏବଂ ଦଳବେହେରା ଏଇ ଅପରାଜିତା ହୋମରେ କୁଶବଟୁ ଧରଣ କରିଥାନ୍ତି, ଯିଏ ଜଣେ ମୁସଲମାନ ଏବଂ ବ୍ରାହ୍ମଣ ତାଙ୍କୁ କୁଶବଟୁ ଦେଇଥାନ୍ତି। ଏ ବର୍ଷର ବ୍ୟତିକ୍ରମ, ଆମ ଦଳବେହେରାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ଅନୁପସ୍ଥିତ ଅଛନ୍ତି, ତାଙ୍କ ଭାଇ ଆମ ପାଖରେ ଅଛନ୍ତି, କିନ୍ତୁ ସେ କୁଶବଟୁ ଗ୍ରହଣ କରିବା ନିୟମିତ ହେଇନଥିବାରୁ ଆସନ୍ତାଠାରୁ ସେ ପରମ୍ପରା ପୁଣି ଚାଲିବ।
ଆଚ୍ଛା ସାର୍, ମୁସଲମାନ ମାନେ ହିନ୍ଦୁ ପର୍ବ ଦଶହରାରେ ସାମିଲ ହେଉଛନ୍ତି, ସେମିତି ହିନ୍ଦୁ ଭାଇମାନେ ମୁସଲମାନଙ୍କ ପର୍ବରେ ସାମିଲ ହୁଅନ୍ତି କି?
ଆମ ଗାଁର ମୋର ପିଲାବେଳୁ ମୁଁ ଯାହା ଦେଖି, ମୋତେ ତ 55 ବର୍ଷ ହେଲା, ଆ ପୂର୍ବରୁ ତ ବୟସ୍କ ଲୋକ ଅଛନ୍ତି। ଆପଣ ଯଦି ଯିବେ, ସେତେବେଳେ ଯେଉଁ ଖଳା ତିଆରି ହୁଏ, କ୍ଷେତ ଯେଉଁ ଧାନ ଆସିକି ଯେତେବେଳେ ଖଳାରେ ରହେ, ମୁଁ ଦେଖିଛି ମୁସଲମାନ ଦଳ ମାନଙ୍କର ଖଳା ଭିତରେ ବି ସେମାନେ ଚପଲ ପିନ୍ଧିକି ଯାଆନ୍ତି। ଏବଂ ଯଦି କିଏ ଚପଲ ପିନ୍ଧିକି ଯାଏ, ଆରେ ଲକ୍ଷ୍ମୀ ଛୋଡ଼ ଜାଏଗା, ଏଇ ପ୍ରକାର କହନ୍ତି। ଅର୍ଥାତ୍ ସେ ଆମ କଲଚରକୁ ସେମାନେ ଗ୍ରହଣ କରିଥାନ୍ତି। ଆଉ ତାଙ୍କର ଯେଉଁ ଇଦ୍ ପର୍ବ ହୁଏ, ମହରମ ହୁଏ, ସେମାନଙ୍କୁ ଆମେ ବି ଯାଇକି ଆମର ଭାଇଚାରାର ନିଦର୍ଶନ ଆମେ ଦେଉ ଏବଂ ସେମାନେ ଆଗ୍ରହର ସହିତ ବି ଆମକୁ। ଏବଂ ମାଣିକାଗଡ଼ାରେ ମୁସଲମାନ ଯେହେତୁ କିଛି ଅଧିକା ପରିମାଣରେ ଅଛନ୍ତି, ସେମାନେ ଯେଉଁ ଜଲସା କରନ୍ତି, ଧର୍ମ ଆଲୋଚନା କରନ୍ତି, ସେ ଆଲୋଚନାରେ ବି ଆମ ପଣ୍ଡିତ ଏବଂ ହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ଧର୍ମଶାସ୍ତ୍ର ସହିତ ତାଙ୍କୁ ଆହ୍ୱାନ କରନ୍ତି ଏବଂ ଆମେମାନେ ବି ଯାଇକି ଯୋଗ ଦେଉ। ଏବଂ ମୁସଲମାନ ଭିତରୁ ବି କେତେ ଜଣଙ୍କୁ ଆମ ଗାଁରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କି ଆମ ପୁରାଣ ଶାସ୍ତ୍ରକୁ ବହୁତ ଭଲ ଭାବରେ ଅଧ୍ୟୟନ କରିଛନ୍ତି ଏବଂ ମର୍ମକୁ ବୁଝିଛନ୍ତି, ଆମ ତତ୍ତ୍ୱକୁ ବୁଝିଛନ୍ତି। ତାଙ୍କର ବି କିଛି ଇସଲାମର ଯେଉଁ ତତ୍ତ୍ୱ, ତାକୁ ଆମମାନେ ବି ହିନ୍ଦୁମାନେ ବି ବୁଝିଛନ୍ତି। ତେଣୁ ସମସ୍ତଙ୍କର ଆଲ୍ଲା ଏବଂ ଈଶ୍ୱର ଯଦି ଆମ ଭଗବାନ, ଆମ ଭିତରେ କୌଣସି ଭେଦଭାବ ନାହିଁ। ତେଣୁ ତ ଗାନ୍ଧୀଙ୍କର ସ୍ୱପ୍ନ ଯେଉଁ ଈଶ୍ୱର ଆଲ୍ଲା ତେରା ନାମ ସବକୋ ସମ୍ମତି ଦେ ଭଗବାନ, ଆଜି ମାଣିକାଗଡ଼ାର ଦଶହରାରେ ସେଇଟା ଆମର ପ୍ରତିଫଳିତ ହେଉଛି।
ସାର୍, ଆପଣ ଜାଣିବାରେ କେବେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି ହେଇଛି, ତିକ୍ତତା ସୃଷ୍ଟି ହେଇଛି କେବେ?
ନା, ମୋ ଗାଁରେ ସେମିତି କିଛି ମୋ ଜାଣିବାରେ ହେଇନାହିଁ। ମଝିରେ ଥରୁଟିଏ ଏଇ ପ୍ରକାର ଆଭାସ ଅନ୍ୟ ଜାଗାରୁ ଆସିଥିଲା, କିନ୍ତୁ ମୁସଲମାନ ଲୋକମାନେ ସେମାନେ ବାହାରି ଆସି ତାଙ୍କର ଯେଉଁ ବ୍ୟବହାର ଦେଖେଇଲେ, ଯେଉଁ ପ୍ରକାର ଆଚରଣ କଲେ, ହିନ୍ଦୁ ସମ୍ପ୍ରଦାୟର ଲୋକମାନେ, ଆଗରୁ ତ ଆମର ହିନ୍ଦୁ ମୁସଲମାନ ସେମିତି ଭେଦ ନାହିଁ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁସଲମାନ ଭାଇମାନେ କିପରି ହିନ୍ଦୁମାନଙ୍କର କଥାକୁ ଗ୍ରହଣ କରିଛନ୍ତି। ଏବଂ ମୁସଲମାନ ମାନେ ଯଦି କେତେବେଳେ କୌଣସି ଭୁଲ ଭଟକା କରନ୍ତି, ଆମ ତରଫରୁ ଯେତେବେଳେ ତାଙ୍କ ପାଖକୁ ଖବର ଯାଏ ଏବଂ ସେମାନେ ଯେଉଁ ଦଣ୍ଡିତ କରନ୍ତି ବା ଯେଉଁ ବ୍ୟବହାର କରନ୍ତି, ଏଇଟା ବି ଆଶ୍ଚର୍ଯ୍ୟ ଲାଗେ ଯେ ଆମ ଭିତରେ ସେମିତି ଭେଦଭାବ ଥିଲା ପରି ଏବଂ ମାଣିକାଗଡ଼ାରେ କେବେ ବି ସାମ୍ପ୍ରଦାୟିକ ତିକ୍ତତା ଆମ ଭିତରେ ପ୍ରକାଶ ପାଇନାହିଁ। ତାର ଜ୍ୱଳନ୍ତ ଉଦାହରଣ ମୁଁ ଦେବି। ଆମେ ପିଲାବେଳୁ ଏତେ ଅଭ୍ୟସ୍ତ, ମସଜିଦ ପାଖକୁ ଗଲାବେଳକୁ ଆମର ଯଦି କୌଣସି ଫଙ୍କସନ୍ କରି ଆମେ ରୋଷଣୀ ନେଇକି ବାଜା ବଜେଇକି ଯାଉ, କିନ୍ତୁ ମସଜିଦ ହେଇକିନି ସେ ଯିଏ ହେଉ ପଛେ ବାଜାଟି ସେଇ ମସଜିଦ ସମ୍ମୁଖରେ ବନ୍ଦ ହେଇଯାଏ ଏବଂ ଇସଲାମ ଧର୍ମକୁ ଯଦିଓ ଏଇଟା ପରମ୍ପରା ଅନୁଯାୟୀ ଆମେ ସମ୍ମାନ ଦେଇ ସେଠି ଶବ୍ଦ ବ୍ୟବହାର କରୁ ଏବଂ କୋରାନ ପାଠ ହଉ ବା ତାଙ୍କର ଯେଉଁ ନମାଜ ଅଛି ସେମାନେ ବି ପାଠ କରନ୍ତି। ଆମର ଯେ ପ୍ରକାର କରିବା କଥା ସେମାନେ କରନ୍ତି, ଆମର ତା ପ୍ରତି ପ୍ରତିବନ୍ଧକ କେବେ ବି ନଥାଏ।
ମାଣିକାଗଡ଼ା ହେଉଛି ଏକ ଐତିହ୍ୟ ସମ୍ପୂର୍ଣ୍ଣ ଗାଁ, ଯାହା ସମଗ୍ର ବିଶ୍ୱକୁ ଏକ ଭାଇଚାରାର ବାର୍ତ୍ତା ପ୍ରଦାନ କରିଛି। ଏଥିରୁ ଭାରତର ପ୍ରତ୍ୟେକ ମୁସଲମାନ ଏବଂ ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ, ଜୋରାଷ୍ଟର, ଇହୁଦୀ, ଶିଖ ସମ୍ପ୍ରଦାୟର ଭାଇମାନେ ଏହି ଭାଇଚାରାକୁ ସମସ୍ତେ ଗ୍ରହଣ କରି ମାଣିକାଗଡ଼ାର ସଂସ୍କୃତିର ବାର୍ତ୍ତା ବିଶ୍ୱକୁ ପ୍ରଚାର କରିବେ। ଧନ୍ୟବାଦ ସାର୍।